ଦେଶ ମାତୃକାର ସେବା କରିବା ପାଇଁ, ଦେଶ ମାତୃକୁ ପରାଧୀନ ମୁକ୍ତ କରିବା ପାଇଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ମାଗିଥିଲେ ଦେଶବାସୀଙ୍କୁ ଟୋପାଏ ରକ୍ତ ଏବଂ କହିଥିଲେ, "Give me blood, I will give you your freedom." ଆଜି ଯେତେବେଳେ ଆମେ ବାସୁଦେବପୁରରେ ଦେଖିଥିଲୁ ଭିନ୍ନ ଏକ ରକ୍ତଦାନ ଶିବିର, ବାସୁଦେବପୁର ସ୍ଥାନୀୟ ବିଧାୟକ ଅଶୋକ କୁମାର ଦାସ ତାଙ୍କର ଜନ୍ମତିଥିକୁ ରକ୍ତଦାନ ଶିବିର ଭାବରେ ଏଠି ପାଳିତ କରୁଛନ୍ତି। ସେଇଥିପାଇଁ ଆମେ ଛୁଟି ଆସିଥିଲୁ, ଦେଖିଥିଲୁ ଯେ ପ୍ରକୃତରେ ଲୋକମାନଙ୍କର କ'ଣ ଅଛି ଏ ରକ୍ତଦାନ ଶିବିର ବାବଦରେ ଏବଂ କ'ଣ କହୁଛନ୍ତି। ଏ ରକ୍ତଦାନ ଯେଉଁ ଶିବିର ହେଉଛି, ବିଧାୟକଙ୍କ ପ୍ରତି ତାଙ୍କର ଅନୁରାଗ ପ୍ରୀତି ନା ପ୍ରକୃତରେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ ଦେଉଛନ୍ତି। କୁହାଯାଏ ରକ୍ତଦାନ ମହତ ଦାନ, ଟୋପାଏ ରକ୍ତ ହୁଏତ ବଞ୍ଚେଇ ଦେଇପାରେ ମଣିଷର ଜୀବନ। ଯାହା ବିଧାୟକ କରିଛନ୍ତି ତାହା ନିଶ୍ଚିତ ଭାବରେ ବାସୁଦେବପୁରବାସୀଙ୍କ ପାଇଁ ଏକ ଭଲ କଥା, ଏକ ଶୁଭ ଖବର। କିନ୍ତୁ ପ୍ରକୃତରେ ଏଇ ଯେଉଁ ରକ୍ତଦାନ ଶିବିରର ଆଭିମୁଖ୍ୟ କ'ଣ, ୟା ଭିତରେ କିଛି ରାଜନୀତି ଅଛି କି ନାହିଁ, ଏ ବାବଦରେ ଆମେ ପଚାରି ବୁଝିଥିଲୁ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ ଦେଉଥିବା ସେଇ ଯୁବବନ୍ଧୁମାନଙ୍କୁ।
ଆଜି ଏକ ପବିତ୍ର ଦିନ। ଏ ପବିତ୍ର ଦିନରେ ଆମ ପ୍ରିୟ ବିଧାୟକଙ୍କର ଜନ୍ମଦିନ। ସେ ଜନ୍ମଦିନ ଉତ୍ସବରେ ଆମ ବିଧାୟକଙ୍କର ସକାଳେ ମନ୍ଦିରରେ ପୂଜା ଅର୍ଚ୍ଚନା କରି ମେଡ଼ିକାଲରେ ରୋଗୀମାନଙ୍କୁ ଭୋଗ ବଣ୍ଟନ କରିବା ପରେ ବୃକ୍ଷରୋପଣ ସହିତ ବୃଦ୍ଧାଶ୍ରମରେ ଖାଦ୍ୟ ବଣ୍ଟନ, ତାପରେ କଳ୍ପତରୁ ଆଶ୍ରମରେ ମଧ୍ୟ ଖାଦ୍ୟ ବଣ୍ଟନ ସହ ଏଠି ଏକ ମହତ୍ଵ କାର୍ଯ୍ୟ ରକ୍ତଦାନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଛି। ଏଠି ଆଜି ବିଧାୟକଙ୍କ ଜନ୍ମଦିନରେ ରକ୍ତଦାନ ଶିବିରରେ ସ୍ୱତଃସ୍ଫୂର୍ତ୍ତ ଭାବେ ବହୁ ସଂଖ୍ୟାରେ ଲୋକ ଆସି ରକ୍ତଦାନ ଦେଇ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରିଅଛନ୍ତି। ବୋଧେ 200ରୁ 250 ରକ୍ତଦାନ ଏବେ ସୁଦ୍ଧା କମ୍ପ୍ଲିଟ୍ ହେଇଗଲାଣି। ଆଉ ଅଳ୍ପ ସମୟ ଭିତରେ 300 ନିଶ୍ଚିତ ଭାବେ ଟପିବ। କାରଣ ଆଜି ଯେଉଁ ଆମର ପ୍ରିୟ ବିଧାୟକ, ଏଠି ପୂର୍ବରୁ ଯେଉଁ ଲୋକ ଆମେ କହୁଥିଲେ ଜଣେ ଭଲ ଲୋକ, ଆଜି ମଧ୍ୟ ତାକୁ ବିଧାୟକ ଭାବେ ପାଇକି ସେ ସମସ୍ତେ ଆଜି ଖୁସି। ସମସ୍ତେ ଭଲ ଭାବେ ଜାଣିଛନ୍ତି ବାସୁଦେବପୁରର ସ୍ୱର ଜଣେ ନାଗରିକ ଭରସା କରିଥିଲା, ବାସୁଦେବପୁର ସ୍ୱର କିଏ ନେଇକି ଭୁବନେଶ୍ୱରରେ ବିଧାନସଭାରେ ପକାଇବ, କିନ୍ତୁ ଆଜି ସେ ଉଚିତ ବିଧାୟକ ପାଇଛନ୍ତି। ସେଥିପାଇଁ ମଧ୍ୟ ମାନେ ସବୁ ଲୋକ ବହୁତ ଖୁସି। ସେ ବିଧାୟକଙ୍କ ଜନ୍ମଦିନକୁ ଉତ୍ସବ ମୁଖର ହୋଇ ଉତ୍ସବ ଭାବେ ପାଳନ କରୁଛନ୍ତି।
ଅଶୋକ କୁମାର ଦାସଙ୍କର ଜନ୍ମ ଦିବସ ନିଆରା ଢଙ୍ଗରେ ପାଳନ କରିବା ପାଇଁ ବାସୁଦେବପୁର କଂଗ୍ରେସର କାର୍ଯ୍ୟକର୍ତ୍ତା ଲାଗି ପଡ଼ିଥିଲେ। ଆମେ ଦେଖିଥିଲୁ ଏଠି ଗହଳି ଚହଳି। ରକ୍ତଦାନ ଶିବିରରେ ଅନେକ ଯୁବବନ୍ଧୁମାନେ ଆଗ୍ରହ ସହିତ ରକ୍ତଦାନ ଦେଉଥିଲେ। କିନ୍ତୁ ଆମର ଆଶା, ଯେଉଁ ଉଦ୍ଦେଶ୍ୟ ନେଇ ଏ ରକ୍ତଦାନ ଶିବିର ହେଇଛି, ଟୋପାଏ ରକ୍ତ କାହାରି ଜୀବନ ବଞ୍ଚାଉ, ଯେଉଁ ମହତ ଉଦ୍ଦେଶ୍ୟ ନେଇ ଏ କାର୍ଯ୍ୟକ୍ରମ କରିଛନ୍ତି ତାହା ସାର୍ଥକ ହେବ। ଅପରପଟରେ ସକାଳଠାରୁ ସେମାନେ ଆରମ୍ଭ କରିଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଫଳଦାନ ଶିବିର ହେଉ, ରୋଗୀମାନଙ୍କର ସେବା ହେଉ ବା କଂଗ୍ରେସ କାର୍ଯ୍ୟକର୍ତ୍ତାମାନଙ୍କ ଜରିଆରେ ଅନେକ କାର୍ଯ୍ୟକ୍ରମ, ସେ ସବୁ କାର୍ଯ୍ୟକ୍ରମ କେବଳ ରାଜନୀତିର ବାତାବରଣ ଭିତରେ ବାନ୍ଧି ହେଇ ନଥାଉ। ଇଏ ରକ୍ତ ପ୍ରତିଟି ଲୋକର ଜୀବନ ବଞ୍ଚାଇବାର ସହାୟତା ହୋଇଥାଏ। ବାସୁଦେବପୁର, ଉଦୟ କୁମାର ଜେନା, metro TV, Odisha.